ସବୁବେଳେ କୌଣସି କଣ୍ଟ୍ରୋଭର୍ସି, କୌଣସି ବିବାଦରୁ ବହୁତ ଦୂରରେ ଥାଏ। ଗୋଟେ ସ୍କାମ୍ ଚାଲିଛି ବର୍ତ୍ତମାନ ସମୟରେ ଯେ କଳାକାରଙ୍କୁ ଆଣ, ତାଙ୍କର ଫାଇଦା ଉଠାଅ। ସବୁଠୁ ବଡ଼ କଷ୍ଟ ମୋର ହେଇଛି, ସବୁଠୁ ବଡ଼ କ୍ଷତି ମୋର ହେଇଛି। ଏଇଟା ହେଉଛି ଯାତ୍ରା ଆଜ୍ଞା, ଅନ୍ୟ କିଛି ନାହିଁ। ଆଉ ବେଶୀ ଯଦି ହେବେ ଟ୍ରକ୍ ଚଢ଼େଇଦେବେ।
ନମସ୍କାର, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ଦର୍ଶକ ବନ୍ଧୁ, ଯାତ୍ରା ଏମିତି ଏକ ମନୋରଞ୍ଜନର ମାଧ୍ୟମ ଯାହା ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କୁ ଜାବୁଡ଼ି ରଖିଥାଏ। ଯେତେବେଳେ ପୂଜା ପର୍ବପର୍ବାଣୀ ଆସେ, ଆମେ ଯାତ୍ରା ଦେଖିବାକୁ ବେଶ ପସନ୍ଦ କରିଥାଉ, କାହିଁକିନା ଯାତ୍ରାରେ ଏମିତି ଏକ କଳାକାରମାନେ ଆସନ୍ତି ଯେଉଁମାନେ କି ଆପଣଙ୍କୁ ବହୁତ ପ୍ରକାରର ଏଣ୍ଟରଟେନମେଣ୍ଟ କରିଥାନ୍ତି। କିନ୍ତୁ ଆଜିକାଲିକା ଯେଉଁ ଯାତ୍ରା ଆମେ ଦେଖୁଛେ, ସେଥିରେ ଅନେକ ବିବାଦ ମଧ୍ୟ ଦେଖିବାକୁ ମିଳୁଛି। କେତେବେଳେ ଅଶ୍ଳୀଳ ନୃତ୍ୟ ପରିବେଷଣ ହେଉ କିମ୍ବା କଳାକାରଙ୍କୁ ପାଉଣା ନ ଦିଆଯିବା, ଆଜିକାଲି ଏଇସବୁ ଜିନିଷ ଯାତ୍ରା ଜଗତକୁ ଗୋଟେ ବିବାଦ ଭିତରକୁ ଟାଣି ଆଣୁଛି। ତେବେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି କଳାକାର ସୋମେଶ ମହାନ୍ତି। ଆଜି ଆମେ ତାଙ୍କ ସହିତ ଆଲୋଚନା କରିବା। ଯାତ୍ରାରେ ସିଏ ଆପଣଙ୍କୁ ଅନେକ ମନୋରଞ୍ଜନ କରିଛନ୍ତି, ଆପଣ ତାଙ୍କୁ ଅନେକ ଭଲ ପାଇବା ମଧ୍ୟ ଦେଇଛନ୍ତି, କିନ୍ତୁ ହଠାତ୍ ଏମିତି କ'ଣ ହେଲା ସେ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର ଛାଡ଼ି ଦେଇଛନ୍ତି? ଆପଣଙ୍କୁ ଏ କଥାଟା ଶୁଣିଲେ ହୁଏତ ସକ୍ ଲାଗୁଥାଇପାରେ, ମୋତେ ବି ଲାଗିଛି। ତେବେ ଆଜି ନ୍ୟୁଜ୍ ରୁମ୍ରେ ଆମ ସହିତ ଉପସ୍ଥିତ ଅଛନ୍ତି ଯାତ୍ରା ଜଗତରେ ବରିଷ୍ଠ କଳାକାର ତଥା ସୋମେଶ ମହାନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସକାଳ ନ୍ୟୁଜ୍ ରୁମ୍କୁ ସ୍ୱାଗତ।
ନମସ୍କାର।
ସାର୍, ପ୍ରଥମେ କେମିତି ଅଛନ୍ତି?
ହଁ, ବଞ୍ଚିଛି, ଭଲ ଅଛି, ଏହା କହିପାରିବି।
ନିଶ୍ଚିତ ରୂପେ ଆମେ ତ ଆଶା କରିବା ଆପଣ ଆହୁରି ଭଲ ରୁହନ୍ତୁ। କିନ୍ତୁ ସାର୍, ଏମିତି କ'ଣ ହେଲା ଯେ ଆପଣ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଛାଡ଼ିବାକୁ ଚାହିଁଲେ?
ପ୍ରଥମତଃ ଏତିକି କହିବା ପାଇଁ ଚାହିଁବି ଯେ ଯାତ୍ରା ଇଟସେଲ୍ଫ ବହୁତ ବଢ଼ିଆ, ବହୁତ ସୁନ୍ଦର କଥାଟି, ଗୌରବର କଥାଟି, କଳା ଓ ସଂସ୍କୃତି କଥାଟି। କିନ୍ତୁ ବର୍ତ୍ତମାନ ଯାତ୍ରାକୁ ଏମିତି କିଛି ପ୍ରଯୋଜକ ଆସିଛନ୍ତି ଯେଉଁମାନେ ଯାତ୍ରାର ଭବିଷ୍ୟତ ପାଇଁ ଭୟଙ୍କର ବା ବିପଦପୂର୍ଣ୍ଣ ଆପଣ କହିପାରନ୍ତି। କାହିଁକିନା ଗୋଟେ ସ୍କାମ୍ ଚାଲିଛି ବର୍ତ୍ତମାନ ସମୟରେ ଯେ କଳାକାରଙ୍କୁ ଆଣ, ତାଙ୍କର ଫାଇଦା ଉଠାଅ ଆଉ ତାଙ୍କୁ ଅଣଦେଖା କର, ଯଦ୍ୱାରା ସେ ତାକୁ ଏମିତି ପରିସ୍ଥିତି ସୃଷ୍ଟି କର ତାଙ୍କ ପାଇଁ ଯଦ୍ୱାରା ସେମାନେ ଯାତ୍ରା ପାର୍ଟି ଛାଡ଼ିକି ପଳାଇବେ। କିନ୍ତୁ ତାଙ୍କୁ ବ୍ୟବହାର କରିକି କମିଟି ବୁକ୍ କରାସାରିଥିବ, ତାଙ୍କୁ ବ୍ୟବହାର କରିକି ଯାହା ଫାଇଦା ନେବା କଥା ପାର୍ଟି ନେଇସାରିଥିବ, ତାପରେ ତାଙ୍କର ଆଉ ଦରକାର ସେମାନେ ମନେ କରୁନାହାନ୍ତି, ଯାହାକି ମୋ ସହିତ ଘଟିଲା। 2014-15ରେ ମୁଁ ଇଷ୍ଟର୍ଣ୍ଣ ରେଡ଼୍ରେ କାମ କରିଥିଲି ଆଉ ବହୁତ ଲୋକଙ୍କର ଭଲ ପାଇବା ପାଇଲି। ଗୋଟେ ସଫଳ ନାୟକ ଭାବରେ ଯାତ୍ରାରେ ଲୋକେ ମୋତେ ଗ୍ରହଣ କଲେ। ସେଇ କଥାକୁ ପାଥେୟ କରି ତା ପର ବର୍ଷ ମଧ୍ୟ ମୋର ଅଫର୍ ଥିଲା, କିନ୍ତୁ ପାରିବାରିକ କାରଣ ଯୋଗୁଁ ମୁଁ ଯାତ୍ରା କରିନଥିଲି। କିନ୍ତୁ ସେଇ କଥାକୁ ପାଥେୟ କରି 10 ବର୍ଷ ପରେ ପୁଣି ଥରେ ମୁଁ ଯାତ୍ରାକୁ ଏଣ୍ଟ୍ରି କଲି। ସେଇ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର ତରଫରୁ ତାଙ୍କ ମ୍ୟାନେଜର ବାବୁଲି ମହାନ୍ତିଙ୍କ ଦ୍ୱାରା କଥାବାର୍ତ୍ତାରେ ସେ ମୋତେ ଡାକିଲେ, କଥାବାର୍ତ୍ତା ହେଲେ, ମୁଁ ଗଲି ଜୁନ୍ 19 ତାରିଖରେ ଯାତ୍ରା ପ୍ରଯୋଜକ ମୁକ୍ତିକାନ୍ତ ସାମଲ ତାଙ୍କ ସହିତ, ବାବୁଲି ମହାନ୍ତି ମ୍ୟାନେଜର ତାଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ କଥାବାର୍ତ୍ତା ହେଲା। ସେ କଥାବାର୍ତ୍ତାର ମୂଳ କଥାଟା ହେଉଛି ଯେ ମୁଁ ତାଙ୍କ ପାଖରେ କାମ କରିବି ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିରରେ 2024-25 ସିଜନ୍ ପାଇଁ। ସେମାନେ ମୋତେ ଅଗ୍ରିମ ରାଶି ଦେବେ। ତାପରେ ମୁଖ୍ୟ କଥାଟା ହେଉଛି ଏଗ୍ରିମେଣ୍ଟ କରାହେବ। ମୁଁ ସେ କଥାଟାକୁ ବାରମ୍ବାର କହୁଛି, ମାନେ ସେମାନେ କହିଲେ ଏଗ୍ରିମେଣ୍ଟ କରାହେବ, ହଁ ଆଜ୍ଞା, ଏଗ୍ରିମେଣ୍ଟ କରାହେବ। କିନ୍ତୁ ବଡ଼ ଦୁଃଖର କଥା, ଜୁନ୍ 19ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଏଗ୍ରିମେଣ୍ଟ ହେଇପାରିଲାନି।
ସାର୍, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। ଆପଣ ଯେଉଁ କଥାଟା କହିଲେ କି ଏଗ୍ରିମେଣ୍ଟ କଥା, ଆପଣ 10 ବର୍ଷ ପରେ ପୁଣି ବ୍ୟାକ୍ କଲେ ଯାତ୍ରା ଜଗତକୁ। 10 ବର୍ଷ ପୂର୍ବରୁ ଯେତେବେଳେ କାମ କରୁଥିଲେ ସେତେବେଳେ ଏଗ୍ରିମେଣ୍ଟ ହେଉଥିଲା?
ୟେସ୍।
ତ ଏବେ ଯେତେବେଳେ ଆସିଲେ ସେ କହିଥିଲେ ଏଗ୍ରିମେଣ୍ଟ କରିବେ, କିନ୍ତୁ କଲେ ନାହିଁ।
କଲେ ନାହିଁ।
ମାନେ ଲିଖିତ ଆକାରରେ ନା ମୌଖିକ ଆକାରରେ, କେମିତି କ'ଣ କହିଥିଲେ?
ମୌଖିକ ଆକାରରେ ଯାହା କଥାବାର୍ତ୍ତା ହେଲା, ଚୁକ୍ତି ହେଲା, କିନ୍ତୁ ଲିଖିତ ଆକାରରେ କିଛି କରାଗଲା ନାହିଁ। ବାରମ୍ବାର ମୁଁ ରିକ୍ୱେଷ୍ଟ କରୁଛି କରିଦେବା, ହଁ ଏଇ 2 ଦିନ ପରେ କରିଦେବା, ଆପଣ ଷ୍ଟାମ୍ପ ପେପର ନେଇକି ପଳେଇ ଆସୁନାହାନ୍ତି, ଆମେ କରିଦେବା। ଆରେ ମୁଁ ସେଇ ଆପଣଙ୍କ ପାଖରେ ରିହର୍ସାଲ୍ କରିବି, ମୁଁ ଷ୍ଟାମ୍ପ ପେପର ଆଣିବାକୁ ଯିବି, ସବୁ ମୁଁ ତ ଆପଣଙ୍କୁ କହିଛି, କାରଣ ଆପଣଙ୍କ ପାଖରେ ମାନେ ସବୁ କଥା ଗୁଡ଼ାକ ଅଛି। ଆପଣଙ୍କ ଜାଗାକୁ ଯାଜପୁର ମୁଁ ଯାଇଛି, ସେଇଠୁ ଆପଣ ଗୋଟେ ଷ୍ଟାମ୍ପ ପେପର ଆଣିବେ, ମୋ କଥାଟା ମୁଁ ଆପଣଙ୍କୁ ଜଣାଇ ସାରିଛି, ସେ କଥାଟାକୁ ଲେଖାଯିବ, ଆପଣ ମଧ୍ୟ ନିଜ କଥାରେ ରଖିବେ, ଦୁଇ ଜଣଙ୍କ ସହମତିରେ ଆମେ ଏଗ୍ରିମେଣ୍ଟ ହେବ। ଏଗ୍ରିମେଣ୍ଟ ଏତେ କଷ୍ଟ କଥା ନୁହଁ, କିନ୍ତୁ କଷ୍ଟ କଥା ସେଇମାନଙ୍କ ପାଇଁ ଯେଉଁମାନେ ଅନ୍ୟକୁ ଠକିବା ପାଇଁ ଚେଷ୍ଟା କରନ୍ତି, ସେମାନଙ୍କ ପାଇଁ ଏଇଟା କଷ୍ଟ କଥା। ସେମାନେ କେବେ ହେଲେ ଚାହିଁନଥିଲେ ଯେ ଏଗ୍ରିମେଣ୍ଟ ହଉ, ଲିଖିତ ଆକାରରେ ହଉ, ଆଉ ଆମେ ସୋମେଶ ମହାନ୍ତିଙ୍କୁ ଆଣିବା, କମିଟି ବୁକ୍ କରିବା, କମିଟି ବୁକ୍ ହେଇସାରିଲା ପରେ ସୋମେଶ ମହାନ୍ତି ଆମ ପାଇଁ ଅଦରକାରୀ, ଆଉ ତାଙ୍କୁ ପଇସା ଦେବାକୁ ଯେମିତି ପଡ଼ିବ ନାହିଁ। ଯେମିତି ମୌଖିକ ଚୁକ୍ତି ହେଇଥିଲା ବର୍ଷକୁ 150 ରାତି, ଦୁଇଟି ନାଟକ ମୁଁ କରିବି, 150 ରାତି। କିନ୍ତୁ ତାହେଲେ ମାସକୁ ମୋର ପଡ଼ିଲା 15 ରାତି, କିନ୍ତୁ ମୋତେ ନାଟକ ପାଇଁ ଡକା ହେଲା ମାତ୍ର 6 ରାତି ପାଇଁ। ତ 6 ରାତି ହେଲା ମାନେ ବର୍ଷକୁ ହେଲା 60 ରାତି। ଏଇଟା ଗୋଟେ କଥା ଗଲା। ଦ୍ୱିତୀୟ କଥାଟି ହେଉଛି ଯେ ମୋର ଦୁଇଟି ନାଟକ ତାଙ୍କ ପାଖରେ କରିବାର ଥିଲା। ଦ୍ୱିତୀୟ ନାଟକ ଯାହାର ମୁଁ ରିହର୍ସାଲ୍ କରିସାରିଛି 5ଟି ସିନ୍, ମୁଁ ଜାଣିବାକୁ ପାଇଲି ସେମାନେ ଆଉ ଜଣେ କଳାକାରକୁ ନେଇକି ସେଇ ଦ୍ୱିତୀୟ ନାଟକଟିକୁ ରିହର୍ସାଲ୍ ଷ୍ଟାର୍ଟ କରିସାରିଲେଣି। ତାମାନେ ସେ ନାଟକ ବି ମୋର ରହିଲା ନାହିଁ, ମୁଁ ଗୋଟିଏ ନାଟକରେ ସୀମିତ ହେଇଗଲି। ଯେଉଁଠି 5 ଦିନିଆ ନାଟକରେ ଆପଣ ପାର୍ଟି ପାଖରେ 3ଟି ବହି ଅଛି, 5 ଦିନିଆ କ୍ୟାମ୍ପ ହେବ। 5 ଦିନିଆ କ୍ୟାମ୍ପରେ ଯଦି ମୋତେ ଆପଣ ଗୋଟେ ଦିନ ଡାକୁଛନ୍ତି, ଯେତେବେଳେ ଆପଣଙ୍କର 3ଟି ବହି ହେଇଯିବ ମୋତେ ଛାଡ଼ିକି, ସେତେବେଳେ 3 ଦିନିଆ କ୍ୟାମ୍ପରେ ଆପଣ ମୋତେ ମୋଟେ ଡାକିବେ ନାହିଁ। ତାହେଲେ ମୋର ସଂଖ୍ୟା, ନାଟକ କରିବା ସଂଖ୍ୟାଟା କମି କମିଯିବ। ସେ କମିଲା ମାନେ ମୋର ପାଉଣା କମିଲା। ମୁଁ ଯେଉଁ ହିସାବରେ 150 ରାତି ପାଇଁ ମୁଁ ଯେଉଁ ମୋ ପାଉଣାଟାକୁ କମେଇ ଦେଇଥିଲି, କାରଣ ଯେହେତୁ ସଂଖ୍ୟା ଅଧିକ ହେଲା ମୁଁ କମେଇ ଦେଇଥିଲି, ସେତିକି ମୋର ହେଲା ନାହିଁ। ମାନେ ନା ମୁଁ ପାଉଣା ଠିକ୍ରେ ପାଇଲି, ନା ନାଟକ ଠିକ୍ ସଂଖ୍ୟାରେ ହେଲା, ନା ଅଗ୍ରିମ ରାଶି ମୋତେ ଠିକ୍ରେ ଦେଲେ, ନା ଏଗ୍ରିମେଣ୍ଟ ହେଲା, କୌଣସି କଥା ନାହିଁ। ଏମିତି ବି କଷ୍ଟ ପାଇଛି ମୁଁ ଶାରୀରିକ ଭାବରେ, ମାନସିକ ଭାବରେ, ଯେ ମୁଁ ଯିବି ଏଇଠୁ କେନ୍ଦୁଝର ଯିବି, ମୁଁ ଯିବି ପଶ୍ଚିମ ଓଡ଼ିଶା ଯିବି, ମୋତେ କହିବେ ଗୋଟେ ନାଟକ କରନ୍ତୁ। ମାନେ ମୁଁ 500 କିଲୋମିଟର ଯିବା ଆସିବା, 500 କିଲୋମିଟର ଅଧିକ ହେବ, 12 ଘଣ୍ଟା ଜର୍ଣ୍ଣି କରିବି, ମୋତେ କୁହାଯିବ ଗୋଟେ ନାଟକ।
ତାହେଲେ ଆପଣଙ୍କୁ ମାନେ ଯିବା ପୂର୍ବରୁ କ'ଣ କୁହାଯାଉଥିଲା କି କେତେଟା ନାଟକ କରିବେ, କ'ଣ କେମିତି କୁହା ହେଇକି ନିଆଯାଉଥିଲା?
ଆମ ସହିତ ମୌଖିକ ଚୁକ୍ତି ହେଇଥିଲା ଯେ ମୋତେ ଲଗାତାର 2 ରାତି ମୁଁ ନାଟକ କରିବି। କିନ୍ତୁ ଲଗାତାର 2 ରାତି ନାଟକ କେବଳ 2ଟି ଜାଗାରେ ହେଇଛି। ପ୍ରଥମ ଯେତେବେଳେ ଆରମ୍ଭ ହେଲା ବଡ଼ଚଣା, ଆଉ ତାପରେ ସହଜପାଲ ଗୋଟେ ଜାଗା ଅଛି ବହୁତ ପାଖରେ, ସେଇ ପାଖ ସେଇଠି। ତାପରେ ମୋର କେବଳ 5 ଦିନରେ ଗୋଟେ ରାତି। ମାନେ ମୋତେ ସେମାନେ କ'ଣ କି ମାନେ ତାଙ୍କର କମିଟି ବୁକ୍ କରିବାର ଥିଲା ମୋ ନାଁକୁ ନେଇକି। ମୁଁ ଏ କଥା ବି କହୁନି ଯେ ସେଠାରେ ଅନ୍ୟ ଯେଉଁ କଳାକାର ଅଛନ୍ତି ସେମାନେ ଯୋଗ୍ୟ ନୁହନ୍ତି, ସେ କଥା ମୁଁ କହୁନାହିଁ। ମୋର ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିଛି, ଭଲ ପାଇବା ରହିଛି। କିନ୍ତୁ ମୁଖ୍ୟତଃ ମୋତେ ସାମ୍ନାରେ ରଖାଗଲା, ଫେସ୍ ଅଫ୍ the organisation, ସେ ଅନୁଷ୍ଠାନର ମୁଖ୍ୟ ଭାବେ ରଖାଗଲା। କାହିଁକି? କାହିଁକିନା ଗଲା ବର୍ଷ ତାଙ୍କର ପାର୍ଟି ଭୁଷୁଡ଼ି ପଡ଼ିଥିଲା। ଗଲା ବର୍ଷ ତାଙ୍କ ପାର୍ଟି ପାଖାପାଖି 5-6 ମାସ ପରେ ଆଉ ନାଟକ କରିନାହିଁ, ବିଭିନ୍ନ ପ୍ରକାର ଅସୁବିଧା ହେଇଛି। ତା ଭିତରେ ଏଇ କଥା ବି ଅଛି, କଳାକାରଙ୍କୁ ସେମାନେ ପଇସା ଦେଇନାହାନ୍ତି। ଏଇ କଥା ମୁଁ ପରେ ଜାଣିଲି। ତ ଏମିତି ଭୁଷୁଡ଼ି ପଡ଼ିଥିଲା। ତାଙ୍କୁ ଗୋଟେ ଏମିତି ଚେହେରା ଦରକାର ଥିଲା, ଏମିତି ଗୋଟେ ବିଶ୍ୱସ୍ତ ଚେହେରା ଦରକାର ଥିଲା, ଯଦ୍ୱାରା ପାର୍ଟି ପ୍ରତି ଲୋକଙ୍କର ବିଶ୍ୱାସ ପୁଣି ଥରେ ଜନ୍ମିବ, କମିଟି ଆଉଥରେ ବୁକ୍ କରିବେ। ଆଉ ସେ କଥାଟା ଘଟିଲା। ମୁଁ ଯେତେବେଳେ ଆଖଡ଼ା ଶାଳରେ ଥିଲି, ବାରମ୍ବାର ଲୋକ ଆସି ପଚାରୁଥିଲେ, ଆପଣ ଅଛନ୍ତି ତ, ଆପଣ ଏଇ ପାର୍ଟିରେ ଅଛନ୍ତି ତ, ଆପଣ ରହିବେ ତ, ଆପଣ ଅଛନ୍ତି ଯଦି ଆମେ ନା ଆପଣ ଖାଲି ଆସିଛନ୍ତି ବୁଲିବା ପାଇଁ? ମୁଁ ବୁଲିବା ପାଇଁ ଆସିନି, ମୁଁ ପାର୍ଟି ସହିତ ମୁଁ ଅଛି। ତ ଏତେ ବାରମ୍ବାର ପ୍ରଶ୍ନ ପଚାର ମୋ ମନରେ ଟିକେ ସନ୍ଦେହ ଆସିଲା ଯେ କାହିଁକି ପଚାରୁଛନ୍ତି। ତାପରେ ଧୀରେ ଧୀରେ ମୁଁ କଥା ଜାଣିଲି। କଥା ଜାଣିଲା ପରେ ମୁଁ ସେପ୍ଟେମ୍ବର 30 ହେଇଗଲା। ତା ଭିତରେ ଏତେ ସବୁ କଥା, ଆଉ ମୁଁ ଜାଣିପାରିଲି ଯେ ସେମାନେ କେବଳ ମୋତେ ତାଙ୍କର ଅନୁଷ୍ଠାନର ମାନେ ଅନୁଷ୍ଠାନ ବ୍ୟବସାୟିକ ସଫଳତା ପାଇଁ ମୋତେ ବ୍ୟବହାର କଲେ। ଏମିତିକି ମୁଁ ତାଙ୍କୁ ଜଣେଇଲି ସେପ୍ଟେମ୍ବର 30 ତାରିଖରେ ଯେ ମୁଁ ଆପଣଙ୍କ ପାର୍ଟିରେ ଆଉ ଯିବି ନାହିଁ, କାମ କରିବି ନାହିଁ। ତାପରେ ବି ସେମାନେ ମୋ ପୋଷ୍ଟର, ମୋ ଫଟୋ ମୋତେ ବ୍ୟବହାର କଲେ ନିଜ ବ୍ୟବସାୟିକ ଫାଇଦା ପାଇଁ।
ଯେମିତିକି ଆପଣ କହିଲେ କି ମାନେ ନିଜର ବ୍ରାଣ୍ଡଟାକୁ ବନେଇବା ପାଇଁ ସେମାନେ ଆପଣଙ୍କର ଫେସ୍ଟାକୁ ୟୁଜ୍ କଲେ, କିନ୍ତୁ ତାପରେ ଆପଣ ଏନେଇ କୋଉଠି ଅଭିଯୋଗ କଲେ? କାହିଁକି ନା ଯେହେତୁ ଆପଣଙ୍କର ଇଚ୍ଛା ନଥିଲା କରିବା ପାଇଁ, ଆପଣ ଛାଡ଼ିଲେ, କିନ୍ତୁ ତାପରେ ବି ଆପଣଙ୍କ ନାଁ ନେଇକି ସେ ଚାହିଁଲେ କି ବ୍ରାଣ୍ଡଟାକୁ ବଢ଼େଇବା ପାଇଁ।
ହଁ, ଏଇ ବିଷୟରେ ମୁଁ କଥାବାର୍ତ୍ତା ଚଲେଇଛି କେମିତି କ'ଣ କରିହେବ, କାହିଁକି ନା ସବୁଠୁ ବଡ଼ କଷ୍ଟ ମୋର ହେଇଛି, ସବୁଠୁ ବଡ଼ କ୍ଷତି ମୋର ହେଇଛି। ଯେତେବେଳେ ପ୍ରଥମେ ପ୍ରଥମେ ଷ୍ଟାର୍ଟ ହେଇଥିଲା ଆଉ ମୁଁ ତାଙ୍କର ସବୁ ଅନିୟମିତତା ଦେଖିଲି, ସେମାନେ ତାଙ୍କର ପ୍ରତିଶ୍ରୁତି ରକ୍ଷା କରୁନାହାନ୍ତି, ସେତେବେଳେ ହିଁ ମୋତେ ଲାଗିଲା, ମୁଁ କହିଲି ନା ଆଜ୍ଞା, ମୁଁ ଆପଣଙ୍କ ପାଇଁ କାମ କରିପାରିନି, ହାତ ଯୋଡ଼ିଦେଲି। କାରଣ ଆପଣ କୌଣସି ପ୍ରତିଶ୍ରୁତି ଆପଣ ରଖୁନାହାନ୍ତି, ନା ଅଗ୍ରିମ ରାଶି ମାନେ ଆଡ଼ଭାନ୍ସ ପେମେଣ୍ଟ ଦେଇ ଠିକ୍ରେ ଦେଇଛନ୍ତି, ଯେଉଁ ରିହର୍ସାଲର ଖର୍ଚ୍ଚ ଆପଣ ବହନ କରିବେ କହୁଥିଲେ ମୋତେ ବହନ କରିବାକୁ ପଡ଼ିଲା, ଅନେକ ଗୁଡ଼ିଏ ଖର୍ଚ୍ଚ। ତ ଏସବୁ କଥା ନେଇ ମୁଁ କହିଲି ମୁଁ କରିପାରିବିନି। ସେତେବେଳେ ସେ କହିଲେ ବହୁତ ପ୍ରକାର, ଯେହେତୁ ଆମେ କଳାକାର ଆମେ ଇମୋସନାଲ୍, ଆଉ ସେ ଇମୋସନାଲ୍ କଥା ଗୁଡ଼ା କହିଲେ ଯେ ଆପଣଙ୍କୁ ନେଇକି ଆମ ପାର୍ଟି, ଆପଣଙ୍କ ତା ଭିତରେ ଅନ୍ୟ କଥା ଅଛି, ସେ ମ୍ୟାନେଜର ବାବୁଲି ମହାନ୍ତିଙ୍କ ଦୁର୍ବ୍ୟବହାର ମଧ୍ୟ ଅଛି। ମୁଁ ସେ କଥାଟା କହିଲି ନା ଦେଖନ୍ତୁ, ମ୍ୟାନେଜର ଆଜି ଅଛି କାଲି ପଳେଇବ, ମୁଁ ମାଲିକ ଆଜ୍ଞା, ମୁଁ ମାଲିକ ରହିବି, 125 ପରିବାର ଭାସିଯିବେ, ଏ ଦୁନିଆ କଥା କହିଲେ। ତାପରେ ପୁଣି ଅଗଷ୍ଟ 16 ତାରିଖରେ ଆଉ ଗୋଟେ ମୌଖିକ ଚୁକ୍ତି ହେଲା, ମିଟିଂ ହେଲା ତାଙ୍କର ମୋର ଆଉ ତାଙ୍କର ଜଣେ ବନ୍ଧୁ ରବି ଭାଇ ବୋଲି, ତାଙ୍କ ସେ ତିନି ଜଣ ମିଶିକି ଗୋଟେ ହେଲା, ବିଭିନ୍ନ ପ୍ରକାର କଥା। ଆଉ ସେ ଅଗ୍ରିମ ରାଶି ବଢ଼ିଲା, ଏମାଉଣ୍ଟ ବଢ଼ିଲା, ଦେଇନାହାନ୍ତି କିନ୍ତୁ ଆଉ କିଛି, ଖାଲି କଥା କଥାରେ ସବୁ କିଛି ବଢ଼ିଲା, କିନ୍ତୁ ଆଉ କିଛି କଥା ଘଟିଲା ନାହିଁ। ଆଉ ମୋତେ ଆଜି ମୁଁ ସେ କଥା ଭାବୁଛି, ସେ 150 ପରିବାର କଥା କହୁଥିଲେ, ସେ 150 ପରିବାରରେ କ'ଣ ମୋ ପରିବାର ଯାଉନି?
ନିଶ୍ଚିତ।
ମୋର ଗୋଟେ ପରିବାର ନାହିଁ? ସବୁଠୁ ବଡ଼ ଅନିଷ୍ଟ ହେଇଛି ମୋର, କାହିଁକି ନା ମୁଁ ଯାତ୍ରା କରିବି ବୋଲି ଏପଟର ଯେଉଁ ମାନେ କ୍ୟାମେରା ଆଗରୁ ଯେଉଁ କାର୍ଯ୍ୟ ଗୁଡ଼ା ମୁଁ ସେ ପ୍ରୋଜେକ୍ଟ ଗୁଡ଼ା ଛାଡ଼ିଲି। ତ ବର୍ତ୍ତମାନ ମୁଁ ନା ଯାତ୍ରା କରୁଛି ନା ମୁଁ ଏଇ ପ୍ରୋଜେକ୍ଟରେ ରହିପାରିଲି। ବର୍ତ୍ତମାନ ମୁଁ ବେରୋଜଗାର କହିଲେ ଚଳେ। ତ ମୋ ପରିବାର ସେଇ ଯେଉଁ କ୍ଷତିପୂରଣ କଥାଟା, ସେ ତାର ଭରଣା କିଏ କରିବ? ଆପଣ ତ ଆଉ ଜଣେ କଳାକାର ନେଇକି ଆପଣ ଯାତ୍ରା ପାର୍ଟି ଚାଲିଲା, ଆପଣ ମୋତେ ଅଣଦେଖା କଲେ, ମୋତେ ସାଇଡ୍ କରିଦେଲେ, ମୋତେ ଏତେ ଅଣନିଶ୍ୱାସ କଲେ, ମୁଁ ଛାଡ଼ିବା ପାଇଁ ବାଧ୍ୟ ହେଲି। ତ ସେଇ ଯେଉଁ କ୍ଷତି କଥାଟା, ସେଇ କ୍ଷତିର ଭରଣା କିଏ ଦେବ?
ଗୋଟେ କଥା ଆପଣଙ୍କୁ ମୁଁ ପଚାରିବାକୁ ଚାହିଁବି। ଆପଣ ଟିକେ ପୂର୍ବରୁ କହିଲେ କି ମୋ ସହିତ ପ୍ରଥମେ ଚଞ୍ଚକତା ହେଲା, ତାପରେ ପୁଣି ଆପଣ ମୌଖିକ ଚୁକ୍ତିରେ ବିଶ୍ୱାସ କଲେ, ଲିଖିତ ଚୁକ୍ତି କଥା ଭାବିଲେନି କି ନାଇଁ? ଲିଖିତ କରିଦେବା?
ସେଇ ସମୟରେ ମଧ୍ୟ ଅଗଷ୍ଟ 16 ତାରିଖରେ ଯେତେବେଳେ ମୌଖିକ କଥା ପଡ଼ିଲା, କହିଲେ ସେ, ମୁଁ କହିଲି ସବୁ କଥା ଅଛି, ଠିକ୍ ଅଛି, କିନ୍ତୁ ଆପଣ ଏଗ୍ରିମେଣ୍ଟ କେବେ କରୁଛନ୍ତି? ନା, ଆମର ରିହର୍ସାଲ, ସେକେଣ୍ଡ ନାଟକ ରିହର୍ସାଲ ପୂର୍ବରୁ ଆମେ ନିଶ୍ଚୟ କରିବା, ଏଗ୍ରିମେଣ୍ଟ କରିବା।
ତ ଫାର୍ଷ୍ଟ ଆପଣ ଏମିତି ଫ୍ରିରେ ମୌଖିକରେ କରିଦେଲେ?
ହଁ, ସେ ନିଶ୍ଚିତ। ଦେଖନ୍ତୁ, ଆପଣଙ୍କୁ ଯେତେବେଳେ ଆପଣ ଯେହେତୁ ମୁଁ ଗୋଟେ ନାଟକ ରିହର୍ସାଲ କରିସାରିଛି, ତ ଜଣେ ଲୋକ ବାରମ୍ବାର କହିବେ, ଆଜ୍ଞା କରିଦେବା, ଆପଣ ଆସନ୍ତୁ, ଆମେ କରିଦେବା, ଠିକ୍ ଆପଣଙ୍କର ଆସିବେ 21 ତାରିଖରେ, ଆପଣ ଆସିବେ 21 ତାରିଖ ପୂର୍ବରୁ କରିଦେବା କି ନାଟକ ପାର୍ଟି ବାହାରିବା ପୂର୍ବରୁ ଆମେ କରିଦେବା, ଆପଣ ଆମ କଥାରେ ବିଶ୍ୱାସ କରନ୍ତୁ, ଆମ କଥା ହିଁ ଆମର ଜବାବ, ସେ ଲେଖାପଢ଼ା କିଛି ନାହିଁ ଆଜ୍ଞା, ଯେଉଁ ମଣିଷର ବିଶ୍ୱାସର କଥା। ଏମିତି ଆଜ୍ଞା କଥା କହିବେ ଯେ ମାନେ ଆପଣ, ଆମେ ସାଧାରଣତଃ କହୁ ଯେ କ'ଣ ସର ପକେଇ କଥାବାର୍ତ୍ତା କରନ୍ତି, ଇଏ ସର ନାହିଁ ଆଜ୍ଞା, ମଲେଇ ପକେଇ କଥାବାର୍ତ୍ତା କରିବେ। ଆଉ ମଣିଷ ବିଶ୍ୱାସରେ ଚାଲେ, ସେ ବିଶ୍ୱାସରେ ମୁଁ ଥିଲି। ମୁଁ ଆଜି ଏଇ ଜାଗାରେ ଏଇଥିପାଇଁ ଅଛି, ମୁଁ ସବୁବେଳେ କୌଣସି କଣ୍ଟ୍ରୋଭର୍ସି, କୌଣସି ବିବାଦରୁ ବହୁତ ଦୂରରେ ଥାଏ, କିନ୍ତୁ ଆଜି ବାଧ୍ୟ ହେଉଛି ଏଇଥିପାଇଁ, ଏଇଟା ମୋ କଥା, ମୋ ପରିବାର କଥା, ଆଉ ମୁଁ ଗୋଟେ ବହୁତ ମହାନ ମଣିଷ ବୋଲି ନିଜକୁ ଦେଖିବା ପାଇଁ ଚାହୁଁନାହିଁ, କିନ୍ତୁ କଥାଟା ଏଇଆ ଜାଣିବା ଦରକାର, କଳାକାରମାନେ ଜାଣିବା ଦରକାର, ଦର୍ଶକମାନେ ଜାଣିବା ଦରକାର, ସାରା ଓଡ଼ିଶା ଜାଣିବା ଦରକାର ଯେମିତି ଗୋଟେ ଅନୁଷ୍ଠାନ ଅଛି ଯିଏକି କଳାକାରଙ୍କୁ ଠକୁଛି।
ଆଚ୍ଛା, ଆପଣ 10 ବର୍ଷ ପୂର୍ବରୁ ଯେତେବେଳେ କାମ କରୁଥିଲେ, ହଠାତ୍ ତାପରେ 10 ବର୍ଷ ପରେ କାମ କଲେ, 10 ବର୍ଷ ପୂର୍ବରୁ ଏମିତି କିଛି ଫେସ୍ କରିନାହାନ୍ତି ଏଇ ପ୍ରକାର ସିଚୁଏସନ? କୌଣସି ଯାତ୍ରା ପାର୍ଟି କେବେ ଏମିତି କରିନାହାନ୍ତି?
ମୁଁ ଇଷ୍ଟର୍ନ ରେଡ୍ରେ 10 ବର୍ଷ ପୂର୍ବେ କାମ କରୁଥିଲି। ସେଠି ମୁଁ ଚାରିଟା ବହିରେ ନାଟକ କରିଛି। ଗୋଟେ ହେଉଛି ଆସିଛି ମଙ୍ଗଳ ଗ୍ରହର ଝିଅ, କଲଗଲ, ବାସନ୍ତୀ ଚିଠି ମୁଖ୍ୟମନ୍ତ୍ରୀକୁ, ଆଉ ଚୁପଚାପ ରାତି ଟୁକଟାକ କଥା। 300 ରାତି ମୁଁ ନାଟକ କରିଛି, କିନ୍ତୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ମୁଁ ହେଇନାହିଁ। ସେମାନେ ଯାହା ଏଗ୍ରିମେଣ୍ଟ କରିଥିଲେ ସେଇ ପାଉଣା ଠିକ୍ ଜାଗାରେ, ଠିକ୍ ସମୟରେ, ଠିକ୍ ଭାବରେ ଦେଇଛନ୍ତି, ତେବେ କୌଣସି ଅସୁବିଧା ହେଇନି। ତ ସେ ଏଗ୍ରିମେଣ୍ଟ କଥାଟା ସେ ଯେହେତୁ ମୁଁ ଜାଣିଲି ଯେ ଏଗ୍ରିମେଣ୍ଟ କଥାଟା ଦରକାର, ଯେହେତୁ ସେମାନେ ବହୁତ ବିଶ୍ୱସନୀୟ ଥିଲେ, ସେମାନେ ବହୁତ ଚିହ୍ନା ପରିଚୟ ଥିଲେ, ତଥାପି ସେ ଗୋଟେ ଏଗ୍ରିମେଣ୍ଟ କରାଯାଇଥିଲା। ଏଇଠି ଅଚିହ୍ନା ଲୋକ ହେଇକି ମଧ୍ୟ ମୁଁ ଗୋଟେ ମାନେ ତା ଭିତରେ ଆଉ ଗୋଟେ କଥା ଆସିଛି, ମୁଁ କହିବା ପାଇଁ ବାଧ୍ୟ ହେଉଛି। ଯେତେବେଳେ ଯେଉଁ ମଝିରେ କହିଥିଲି ଯେ ତା ପୂର୍ବରୁ ମୁଁ ଛାଡ଼ିବା କଥାଟା କହୁଥିଲି, ସେତେବେଳେ ଆଉ ଗୋଟେ ପାର୍ଟି ଅନେକ ଧନରାଶି ଧରିକି ମୋ ପାଖକୁ ଆସିଥିଲେ ଯେ ଆପଣ, ଆମେ ଜାଣିଲୁ ଯେ ଆପଣ ସେ ପାର୍ଟିରେ ଆପଣଙ୍କର ମହତ୍ତ୍ୱ ବୁଝୁନାହାନ୍ତି, ଆପଣ ଆମ ପାର୍ଟିକୁ ପଳେଇ ଆସନ୍ତୁ। କିନ୍ତୁ ମୁଁ ଯେହେତୁ କଥା ଦେଇ ଦେଇଛି, ସେ ଯେଉଁ କଥାଟା କହିଲି ବିଶ୍ୱାସର କଥା ଆଉ ଆର୍ଟିଷ୍ଟ ଇମୋସନାଲ, ଯେହେତୁ କଥା ଦେଇଦେଇଛି, ମୁଁ ତାଙ୍କୁ ମନା କଲି ନାହିଁ, ମୁଁ କଥା ଦେଇଦେଇଛି, ଏତେ ବର୍ଷ ଯାତ୍ରା ଫେରିଛି, ପୁଣି ଗୋଟେ କଥା ଆସିବ ଯେ ସାଧାରଣତଃ କଥା ଆସେ ଯେ ଖାଲି ପଇସା ପଛରେ ଗୋଡ଼ୁଛନ୍ତି, କଥାଟା ସବୁବେଳେ ପଇସା ପଛରେ କଥାଟା ନାହିଁ, ଗୋଟେ ମଣିଷର ଜବାବ ବି ଗୋଟେ କଥା ଥାଏ। ତ ମୁଁ ମୋର ଜବାବ ରଖିବା ପାଇଁ ମୁଁ ସେ ଯେଉଁ ପାର୍ଟିଟି ମୋତେ ଅଫର୍ ଦେଉଥିଲେ ସେ ପାର୍ଟିକୁ ଗଲି ନାହିଁ, କିନ୍ତୁ ଏମାନେ ନିଜର ମୋତେ ଯେଉଁ ଜବାବ ଗୁଡ଼ା ଦେଇଥିଲେ ସେ ଜବାବ ରକ୍ଷା କଲେ ନାହିଁ। ମାନେ ବହୁତ ଗୁଡ଼ିଏ କଥା, ମାନେ ଦେଖନ୍ତୁ, ମାନେ ଏବେ ମୁଁ ଫ୍ୟୁଚରରେ ବି ଯାତ୍ରା କରିବା ପାଇଁ ଇଚ୍ଛା ଅଛି, କିନ୍ତୁ ଏଇ ଯେଉଁ ଶକ୍ତ ଧୋକା ମୋତେ ଲାଗିଛି ଆଉ ଯେଉଁ ଅନିଷ୍ଟଟା ମୋର ହେଇଛି, ତାର କ୍ଷତିପୂରଣ କଥାଟା ମୁଁ ଭାବିଲା ବେଳକୁ ମୋ ମୁଣ୍ଡ ଗୋଳମାଳ ହେଇଯାଉଛି।
ଟିକେ ଖାଲି ପର୍ସନାଲି ଯିବାକୁ ଚାହିଁବି। ଆପଣ ଯେଉଁ ଟିକେ କହିଲେ କି ମୋତେ ଯାତ୍ରାରେ ବହୁତ ଦୁର୍ବ୍ୟବହାର କରାଯାଉଥିଲା, ମାନେ କେମିତି କ'ଣ ଆପଣଙ୍କୁ ହାରାସ କରାଯାଉଥିଲା? କାହିଁକିନା ଅନ୍ୟ କଳାକାରମାନେ ବି କହିପାରୁନଥିବେ, ହୁଏତ ସେମାନେ ଚାପରେ ଯେହେତୁ ଘର ଦେଖୁଛନ୍ତି, ଯେମିତିକି ଆପଣ କହିଲେ ବି ମୁଁ ମୋ ପରିବାର କଥା ଭାବୁଛି, ତ ସେମାନେ ବି ଭାବୁଥିବେ, ତାହେଲେ କେମିତି କ'ଣ କରାଯାଉଛି?
ଅନ୍ୟ ଆର୍ଟିଷ୍ଟ ମଧ୍ୟ ଚାପରେ ଅଛନ୍ତି, ହୁଏତ ସେମାନେ କ୍ୟାମେରା ଆଗରେ କହିପାରିବେନି, କିନ୍ତୁ ଆମେ ଯେତେବେଳେ କଥାବାର୍ତ୍ତା କରୁ ତାଙ୍କୁ ପଇସା ଦିଆଯାଇନଥାଏ। ତାଙ୍କୁ ମାସକୁ ମାସ ଦେବା କଥା, ସେ ଦେଢ଼ ମାସ, 2 ମାସ ହେଇଯାଏ, 3 ମାସ ହେଇଯାଏ। ଜଣ ଜଣଙ୍କର ତ ଗଲା ବର୍ଷ ପଇସା ବି ବାକି ଅଛି ସେ ଅନୁଷ୍ଠାନର। ତ ସେ କଥାଟା କ'ଣ କି ବେଳେବେଳେ ଭାବେ ମୁଁ ଏ କଥାଟା ମେ ବି ମୁଁ ଭୁଲ ହେଇପାରେ। ଏବେ ସିନା ମୋ ପାଖରେ ଅପସନ୍ ନାହିଁ, କିନ୍ତୁ ଏମିତି ଦେଖିବାକୁ ଗଲେ ଅପସନ୍ଟା ଗୋଟେ ଖୋଲା ଅଛି ଯେ ମୁଁ କ୍ୟାମେରା ଆଗରେ କାମ କରିପାରିବି। କିନ୍ତୁ ସେମାନେ ଯେହେତୁ କେବଳ ଯାତ୍ରା କରନ୍ତି, ତ ସେଇଠି ଅନୁଷ୍ଠାନରେ ଯଦି କିଛି ଘଟଣା ଘଟେ କିମ୍ବା ଭୁଲ ଭଟକା ହୁଏ କିମ୍ବା ସେମାନେ କିଛି ବିଦ୍ରୋହ ମାନେ ନିଜର ଅଧିକାର ପାଇଁ କଥା କହନ୍ତି, ତାହେଲେ ହୁଏତ ଅନ୍ୟ ପାର୍ଟି ତାଙ୍କୁ ନ ନେଇପାରନ୍ତି। ସେଥିପାଇଁ ବହୁତ କ୍ଷେତ୍ରରେ ସେମାନେ ମାନେ କ'ଣ କହିବି, ମାନେ ବାଧ୍ୟବାଧକତାରେ ଚୁପ୍ ହେଇକି ରହନ୍ତି। ଆଉ ଯେଉଁ ଦୁର୍ବ୍ୟବହାର କଥା କହିଲେ, ସମସ୍ତେ ଜାଣିଛନ୍ତି ଏ କଥାଟା ଯେ ମ୍ୟାନେଜର ବାବୁଲି ମହାନ୍ତିଙ୍କ କଥାବାର୍ତ୍ତା ଠିକ୍ ନାହିଁ। ତ ସେଥିପାଇଁ ଯେତେବେଳେ ଆମର ଅଗଷ୍ଟ 16ରେ ଚୁକ୍ତି ହେଲା, ମୌଖିକ ଚୁକ୍ତି, ସେତେବେଳେ ସେ କଥାଟା ମୁଁ ଷ୍ଟ୍ରେସ୍ ଦେଇଥିଲି ଯେ ବାବୁଲି ମହାନ୍ତିଙ୍କ ସହିତ ମୋର କୌଣସି ପେଶାଗତ ସମ୍ପର୍କ ରହିବ ନାହିଁ।
ତ ସେଇ ମାଲିକ କହିଥିଲେ, ଯେଉଁ ପିଣ୍ଟୁ ବାବୁ ମାନେ ମୁକ୍ତିକାନ୍ତ ସାମଲ କହିଥିଲେ ଯେ ନାଇଁ, ଠିକ୍ ଅଛି, ଆପଣ ଡାଇରେକ୍ଟ ମୋ ସହିତ କଥାବାର୍ତ୍ତା କରିବେ। କିନ୍ତୁ ଯେତେବେଳେ ମୋର ଅସୁବିଧା ହେଲା, ଯେତେବେଳେ ମୁଁ ତାଙ୍କୁ ଫୋନ୍ କଲି, ଫୋନ୍ ଉଠେଇଲେ ନାହିଁ, ମେସେଜ୍ କଲି, ମେସେଜ୍ ରିପ୍ଲାଏ ଦେଲେ ନାହିଁ। ଏଇସବୁ କଥା ଘଟିଲା। ଆଉ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ବାବୁଲି ମହାନ୍ତି, ମୁଁ କହିବା, ମୁଁ ବି ଏ କଥା ନିଜେ ଶୁଣିଛି ଯେ ଏଇଟା ହେଉଛି ଯାତ୍ରା ଆଜ୍ଞା, ଅନ୍ୟ କିଛି ନାହିଁ, ଆଉ ବେଶୀ ଯଦି ହେବେ ଟ୍ରକ୍ ଚଢ଼େଇଦେବୁ, ମାନେ ଏଇ କଥା ମଧ୍ୟ ଶୁଣିବା ପାଇଁ ମିଳିଛି। ତ ବିଭିନ୍ନ ପ୍ରକାର କଥା। ଆଉ ଯେତେବେଳେ ଫୋନ୍ରେ କଥାବାର୍ତ୍ତା କରନ୍ତି, ସେ କଥା କହିବା ଷ୍ଟାଇଲ୍, ସେ ଯେଉଁ ଯେମିତିକି ମୁଁ ଭାବୁନଥିଲି ଏ କଥାଟା ସେୟାର କରିବି ବୋଲି, ମୋତେ ବାଧ୍ୟ ହେଉଛି କରିବା ପାଇଁ, ଯେହେତୁ ପଚାରିଲେ କ'ଣ ବ୍ୟବହାର। ଅଗଷ୍ଟ 16 ତାରିଖ ଯେଉଁଦିନ ଆମର ମିଟିଂ ହେଲା, ସେଦିନ 16 ତାରିଖ ଦିନ ହିଁ ମୋ ମାଆଙ୍କର ସନ୍ଧ୍ୟାବେଳେ ରାତି 9:30ରେ ତାଙ୍କର ଦେହ ଖରାପ ହେଲା, ବହୁତ ଜୋରେ ଦେହ ଖରାପ ହେଲା। 17 ତାରିଖ ଦିନ ଆମେ ଗଲୁ ସମ୍ ହସ୍ପିଟାଲ, ଆସିଲୁ ମାଆଙ୍କୁ ନେଇକି, MRI ହେଲା, ସବୁ ହେଲା। ସେ ଟେଷ୍ଟ ଦେବେ କହିଲେ 19 ତାରିଖ ଦିନ ଟେଷ୍ଟ ରିପୋର୍ଟ। 17 ତାରିଖ ହସ୍ପିଟାଲ ଫେରିଲା ପରେ ମଧ୍ୟ ମାଆଙ୍କର ଦେହ ଆହୁରି ଖରାପ ହେଲା। ଯେତେବେଳେ ଦେହ ଖରାପ ହେଲା ତ 19 ତାରିଖ ରିପୋର୍ଟ ଦେବେ, ମୋର 18 ତାରିଖ ଯିବାର ଥିଲା ରିହର୍ସାଲ୍। ମୁଁ ଏଇ କଥାଟା ଜଣେଇଦେଲି, ମୁକ୍ତିକାନ୍ତ ସାମଲଙ୍କୁ ଜଣେଇଦେଲି ଯେ ମାଆଙ୍କ ଦେହ ଭାରି ଅସୁସ୍ଥ ଅଛି। ତ ସେ ଲେଖିଲେ ମା, ଆପଣ ମାଆଙ୍କର ସେବା କରନ୍ତୁ। ବହୁତ ଭଲ ଲାଗିଲା କଥାଟା। କିନ୍ତୁ 18 ତାରିଖ ଦିନ ସକାଳେ ମୋତେ ମ୍ୟାନେଜର ବାବୁଲି ମହାନ୍ତି ଫୋନ୍ କରି, ଆପଣ କେଉଁଠି ପହଞ୍ଚିଲେ? ବୋଲେ, ଜାଣିଛ ମାଆଙ୍କର ଦେହଟା ଭଲ ନାହିଁ। ନା ଆଜ୍ଞା, ନାଟକ ବେଳେ ବାପା ଚାଲିଗଲେ, ମା ଚାଲିଗଲେ ବି ଆମେ ଏଇ କରୁ। ଦୁଇଟି ଭିନ୍ନ କଥା। ରିହର୍ସାଲର କଥା ଅଲଗା, ନାଟକ କଥା ଅଲଗା। ବାବୁଲି ମହାନ୍ତି ଯେଉଁ କଥାଟା କହିଲେ, ସେଟା ହେଉଛି ନାଟକର କଥା। ୟେସ୍, ମୁଁ ବି ସେତିକି ମୋର ସେ ଦାୟିତ୍ୱ ଅଛି, ମୋ ପରିବାର କାହାର ଅସୁସ୍ଥ ହେଲେ ମଧ୍ୟ, ଯେମିତିକି ମୋର 10 ବର୍ଷ ତଳେ ମୋର 9 ଲକ୍ଷ ଟଙ୍କା ପାଖାପାଖି ଚୋରି ହେଇଯାଇଥିଲା, ତଥାପି ମୁଁ ଯାଇକି ନାଟକ କରିଥିଲି। ସେଇ ଦାୟିତ୍ୱବୋଧଟି ମୋର ଅଛି। ମୁଁ ବିଗତ 25 ବର୍ଷ ହେଲା କାମ କରୁଛି ଏଇ ଜାଗାରେ, ଓଡ଼ିଶାରେ, ତ ଅଧିକ ହେଇପାରେ ମାନେ ବର୍ଷ। ତ ମୋର ସେ ଦାୟିତ୍ୱବୋଧ ଅଛି, କାହିଁକିନା ମୋତେ ଦର୍ଶକ ମୋତେ ଦେଖିବା ପାଇଁ କିମ୍ବା ନାଟକ ଦେଖିବା ପାଇଁ କିମ୍ବା ପାର୍ଟିକୁ ଦେଖିବା ପାଇଁ, ମୋ ସହ କଳାକାରକୁ ଦେଖିବା ପାଇଁ ଟିକଟ କାଟିଛନ୍ତି। ତ ମୋର ଦାୟିତ୍ୱ ରହିବ ଯେ ସେ ଯେଉଁ ଟିକଟ କାଟି ଆସିଛନ୍ତି, ତାଙ୍କୁ ସମୟ ଦିଅ। ସେଇ ସମୟଟା ମୋତେ, ମୁଁ ଆଜ୍ ଏ ପ୍ରଫେସନାଲ ଆକ୍ଟର, ପେଶାଗତ ଭାବରେ ମୁଁ ସେ କାର୍ଯ୍ୟଟା କରିବି। କିନ୍ତୁ ସେ ସେଇ କଥାଟା ଦୁହାଇ ଦେଇକି ବାରମ୍ବାର ବିଭିନ୍ନ ପ୍ରକାର କଥା କହିଲେ। ମାନେ ମୋ ମା ବଞ୍ଚିଛନ୍ତି, କିନ୍ତୁ ସେ ମରିବା କଥାଟା ବାରମ୍ବାର କଥାଟା କହିଲେ। ମୁଁ କହିଲି, ମୋ ମା ବଞ୍ଚିଛନ୍ତି, ମୋ ମା, ଆଉ ମୋ ପାଇଁ ନାଟକ ଯାତ୍ରାଟା ବଡ଼ ନା ମୋ ମା ବଡ଼? ମୋ ମା ନିଶ୍ଚିତ ଭାବରେ ମୋ ପାଇଁ ବହୁତ ବଡ଼। ତ ଆଗ ରିପୋର୍ଟଟା ଆସି ସାରୁ, ମୁଁ 21 ତାରିଖ ଯିବି। ବିଡ଼ମ୍ବନାର କଥା ହେଉଛି, ଭାରି ଖରାପ ଲାଗିଲା, 21 ତାରିଖ ଦିନ ମୁଁ ଗଲି ରିହର୍ସାଲ କରିବା ପାଇଁ, ଦ୍ୱିତୀୟ ନାଟକ ସେ ମୋ ସ୍ତ୍ରୀ। ଯେତେବେଳେ ଯାଉଛି, 2 ଦିନ ରିହର୍ସାଲ କଲା ପରେ ଜଣାପଡ଼ୁଛି ସେ ନାଟକ ଲେଖାଯାଇ ନାହିଁ, ପଞ୍ଚମ ସିନ୍ ପରେ ଷଷ୍ଠ ସିନ୍ ଲେଖାଯାଏ ନାହିଁ। ଯଦି ଯେଉଁ ନାଟକର ଲେଖା ହେଇନାହିଁ ପଞ୍ଚମ ପରେ ଷଷ୍ଠ ସିନ୍, ମାନେ ଆଉ ନାଟକ ଲେଖା ହେଇନାହିଁ, ସେଇ ନାଟକ ପାଇଁ ଏତେ ଭାଷଣ ମାରିବା କ'ଣ ଦରକାର ଥିଲା ଯେ ନାଟକ ଆମେ ମା ମରିଗଲେ ବି ହେବ, ମୋ ବାପା ମରିଗଲେ ବି ନାଟକ କରୁ, ଇଏ କରୁ, ସେ କରୁ, ଏ ଯେଉଁ ଦୁନିଆ କଥା। ମାନେ ମାନସିକ ସ୍ତରରେ ବିଭିନ୍ନ ପ୍ରକାର ୱେରେ, ମାନେ ସେତେବେଳକୁ କ'ଣ ପ୍ରାୟ ସମୟ ବିତିଗଲାଣି, ପ୍ରାୟ କମିଟି ସବୁ ବୁକ୍ ହେଇଗଲାଣି। ମାନେ ଆସ୍ତେ ଆସ୍ତେ ମୁଁ ଯଦି ବର୍ତ୍ତମାନ ଆନାଲାଇଜ୍ କରୁଛି, ଧୀରେ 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 ସେମାନଙ୍କର ବ୍ୟବହାର ମୋ ପ୍ରତି ଅଲଗା ହେଇଗଲା। ସେମାନେ ମୋତେ ଧୀରେ ଧୀରେ ସାଇଡ୍ କରିବା ଷ୍ଟାର୍ଟ କଲେ, କାହିଁକିନା କମିଟି ବୁକ୍ ହେଇସାରିଲାଣି। କମିଟି ବର୍ତ୍ତମାନ ସୋମେଶ ମହାନ୍ତି ନାହାନ୍ତି ବୋଲି ପଇସା କାଟିବେ। ଯଦି କାଟିବେ, କେତେ କାଟିବେ? ଅଳ୍ପ କିଛି କାଟିବେ। କିନ୍ତୁ ଯେଉଁ ପାର୍ଟିର ବେପାର ମୋଟେ ନ ହେବାର ଥିଲା, ଯେଉଁ ପାର୍ଟିକୁ ଲୋକ ବିଶ୍ୱାସ କରୁନଥିଲେ, ଯେଉଁ ପାର୍ଟିକୁ ଲୋକ କୌଣସି ପ୍ରକାର ତାଙ୍କ ଉପରେ ଭରସା କରିପାରୁନଥିଲେ, ସେଇ ପାର୍ଟିକୁ ଭରସା କଲେ। ଯେଉଁ ମୁହଁକୁ ନେଇକି ଆପଣ ବ୍ୟବହାର କଲେ, ତା ପାଇଁ ଭରସା କଲେ। ଅନ୍ୟ କଳାକାର ମଧ୍ୟ ଅଛନ୍ତି, ମୁଁ ସେମାନଙ୍କୁ ରେସପେକ୍ଟ ଦେଉଛି, କିନ୍ତୁ ଯେହେତୁ ମୋତେ ବ୍ୟବହାର କଲେ ସେଇଥିପାଇଁ ମୁଖ୍ୟତଃ ଭାବରେ, ସେଥିପାଇଁ ମୁଁ ସେ କଥା ବାରମ୍ବାର କହିବା ପାଇଁ ବାଧ୍ୟ ହେଉଛି। ତ ଯେହେତୁ ତାଙ୍କର ସେଇ ଉଦ୍ଦେଶ୍ୟଟା ସଫଳ ହେଇଗଲା, ଏପଟୁ କମିଟି ମିଳିଗଲା, ଏପଟେ ଆଉ କାହିଁକି ସୋମେଶ ମହାନ୍ତି ସେମାନେ ପଇସା ଦେବେ, ଆଙ୍କୁ ଆଉ ନାଟକ ପାଇଁ ଡାକିବାନି। ଏଇ କଥାରେ ମୁଁ ପୁରା ସିଓର ହେଇଗଲି ସେପ୍ଟେମ୍ବର 30 ତାରିଖରେ, ଯେତେବେଳେ ସେ ଜାଣିଲି ଯେ ମୋତେ ଛାଡ଼ିକି ସେମାନେ ଆଉ ଜଣେ କଳାକାର ନେଇକି ସେକେଣ୍ଡ ନାଟକ କରୁଛନ୍ତି। ତାମାନେ ମୁଁ ଗୋଟିଏ ନାଟକରେ ସୀମିତ ହେଇଗଲି, ତ ମୁଁ ଆଉ ତାଙ୍କ ପାଇଁ ଦରକାର ହେବି ନାହିଁ। ଧୀରେ ଧୀରେ ତ ମୁଁ ବାଧ୍ୟ ହେଲି। ମୁଁ ଜାଣିଗଲି ନା, ଏଇଠି ଏତେ ମୋତେ ଅଣଦେଖା କରାଯାଉଛି, ଏଇ ଜାଗାରେ ରହିବାଟା ମୋ ପାଇଁ ଠିକ୍ ହେବନି।
ଯେମିତିକି ଆପଣ କହିଲେ କି ଆପଣଙ୍କ ନାଁକୁ ନେଇକି, ଆପଣଙ୍କ ଫେସ୍କୁ ନେଇକି କମିଟି ବୁକ୍ ହେଲା, ଲୋକ ଟିକେଟ୍ ବୁକ୍ କଲେ, କିନ୍ତୁ ଏଣ୍ଡରେ ଆପଣ ନାହାନ୍ତି। କେବେ କେହି ଆପଣଙ୍କୁ କଣ୍ଟାକ୍ଟ କରିଛନ୍ତି ସେ ବିଷୟରେ ପଚାରିବା ପାଇଁ କି ଆମେ ଆପଣଙ୍କ ନାଁରେ ଟିକେଟ୍ ବୁକ୍ କଲୁ?
ନିଶ୍ଚିତ ଭାବରେ। ଫେସବୁକ୍ରେ, ମେସେଞ୍ଜରରେ, କାରଣ ବହୁତ ଜଣଙ୍କ ପାଖରେ ହ୍ୱାଟ୍ସଆପ୍ ନମ୍ବର ନାହିଁ ମୋର, ସେଥିପାଇଁ ସମସ୍ତେ ଲେଖୁଛନ୍ତି। ବହୁତ ଜଣଙ୍କ ମୁଁ ମେସେଜ ବି ଆପଣ ଦେଖିପାରିବି ଯେ ଆଜ୍ଞା, ଆପଣଙ୍କୁ ଦେଖିକି ଆପଣଙ୍କୁ ଆମ ଗାଁକୁ ଆମେ ଡାକିବା ପାଇଁ ଚାହୁଁଥିଲୁ, ଯାତ୍ରା ଦେଖିବା ପାଇଁ ଚାହୁଁଥିଲୁ, ସେଥିପାଇଁ ଆମେ ବୁକ୍ କରିଥିଲୁ, ଆପଣ ଏବେ ନାହାନ୍ତି, ଆଉ ସେଇ ପାର୍ଟି ଉପରେ ଆଜ୍ଞା ମୋ ଭରସା ନଥିଲା, ବିଭିନ୍ନ କଥା ଲେଖୁଛନ୍ତି। ଆପଣଙ୍କ ପାଇଁ ହିଁ ଆମେ କମିଟି ବୁକ୍ କରିଥିଲୁ। ବହୁତ ସଂଖ୍ୟାରେ ଲୋକ ମୋତେ ଲେଖୁଛନ୍ତି, ଯଦ୍ୱାରା ମୋର ଯେଉଁ ବିଶ୍ୱାସଟା ଥିଲା ସେଟା ଆହୁରି ବଳବତ୍ତର ହେଇଗଲା ଯେ ହଁ, ନିଶ୍ଚିତ ଭାବରେ ଏମାନେ କେବଳ ମୋତେ ଏଇ କମିଟି ବୁକ୍ କରିବା ପାଇଁ ହିଁ ମୋତେ ବ୍ୟବହାର କଲେ।
ଯେମିତିକି ଆପଣ କହୁଥିଲେ କି ଆପଣଙ୍କର ଯେ ବାବୁଲି ମହାନ୍ତି ରହିଛନ୍ତି, ଏବେ ଆପଣ କଣ୍ଟାକ୍ଟରେ ଅଛନ୍ତି? ଆପଣଙ୍କୁ ଏବେ ବି କଲ୍ ଫଲ୍ କରୁଛନ୍ତି ନା କ'ଣ?
ନା, ଏବେ ସେ କଲ୍ କରୁନାହାନ୍ତି, କରିବେ ବି ନାହିଁ, ମୁଁ ଜାଣିଛି ଭଲ ଭାବରେ। କିନ୍ତୁ ଯେତେବେଳେ ମୁଁ ନାଟକ ଛାଡ଼ିବା କଥା କହିଲି 30 ତାରିଖରେ, 30ରୁ 6 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଆଲୋଚନା ଚାଲିଲା। ମୁଁ ତାଙ୍କୁ ବାରମ୍ବାର ମନା କଲି, କିନ୍ତୁ 30 ତାରିଖ ମନା କରିଦେଇଛି। ତାପରେ ବି 6 ତାରିଖରେ ମୁଁ ସୋସିଆଲ ମିଡ଼ିଆରେ ଲେଖିଲି, ଫେସବୁକ୍ ଲେଖିଲି ଯେ ମୁଁ ଏଇ ପାର୍ଟି ସହିତ ଆଉ ନାହିଁ। ତାପରେ ବି ସେମାନେ ନିଜର ବ୍ୟବସାୟିକ ଫାଇଦା ପାଇଁ ମୋ ଫଟୋ, ମୋ ପୋଷ୍ଟର ଆଉ ମୋତେ ବ୍ୟବହାର କରିଛନ୍ତି।
ଏଇଟା ତ ଗୋଟେ ମାନେ ଦେଖିବା ଯଦି ପର୍ସନାଲ ଡିଫାମେସନ ବି ଆମେ କୁହାଯାଇପାରେ।
ନିଶ୍ଚିତ ଭାବେ,
ତ ୟା ଅଗେନ୍ଷ୍ଟ ତ ଆପଣ ନିଶ୍ଚିତ ଚାହିଁଲେ ପୋଲିସର ଦ୍ୱାରସ୍ଥ ହେଇପାରି କି କିଛି ବି କରିପାରିଥାନ୍ତେ।
ନିଶ୍ଚୟ, ସେ କଥାକୁ ମୁଁ ଚାଲିଛି। ମୁଁ ଆଇନର ଆଶ୍ରୟ କେମିତି ନେବି, କ'ଣ କରିବି, କ'ଣ ନାହିଁ, ସେଟା ଭବିଷ୍ୟତ ନିଶ୍ଚୟ ଜଣାପଡ଼ିବ।
ମୋର ଶେଷ ପ୍ରଶ୍ନ ରହିବ କି ଆପଣ ଯାତ୍ରା ବ୍ୟତୀତ ଅଭିନେତା ଆଉ ଜଣେ ଆରଜେ ବି ଆଣ୍ଡ ଏବେ ଓଟିଟି ପ୍ଲାଟଫର୍ମରେ ବି ଆପଣଙ୍କର ଆସିଥିଲା ଏକ୍ସପୋ, ଯେଉଁଠିକି ଆପଣ ଗୋଟେ ସାମ୍ବାଦିକତାର ରୋଲ୍ କରିଥିଲେ, କିନ୍ତୁ ଫିର୍ ବି ଆପଣ ଯାତ୍ରାକୁ ବେଶୀ ପ୍ରାଧାନ୍ୟ ଦେଉଛନ୍ତି।
ହଁ, ଯାତ୍ରାଟା ଗୋଟେ ମାନେ ମୋତେ ଲାଗେ ଯେ ସବୁଠୁ ଭଲ କଥା ଏଇଥିପାଇଁ ଲାଗେ ଯେ ସବୁ କିଛି ଗରମା ଗରମ ମିଳିବ, ତାଳି ନହେଲେ ଗାଳି। ଆଉ ଯେହେତୁ ତାଳି ମିଳି ଆସିଛି, ମାନେ ସେ ଯେଉଁ ସ୍ୱାଦଟା ମୁଁ ପାଇଛି, ମାନେ କ'ଣ କି ଆମେ ଟେଲିଭିଜନ କାମ କଲେ ଆପଣଙ୍କୁ ଲୋକ କେବେ କେଉଁଠି ଦେଖାହେଲେ କହିବେ ଯେ ଆଜ୍ଞା, ଆପଣଙ୍କ ସେ ସିରିଏଲରେ କାମ କରୁଛନ୍ତି, ସେ ଚରିତ୍ର ଭଲ ଲାଗୁଛି କି ଏଇଠି ଭଲ ଅଭିନୟ କଲେ, କି ସିନେମାରେ ବି ସେଇ କଥାଟା ଯେ ଏଇଠି କରୁଛୁ। କିନ୍ତୁ ଏଇଠି ନାଟକ ସରିଲା ପରେ ମଧ୍ୟ କି ନାଟକ ମଧ୍ୟରେ ଲୋକ ତାଳି ମାରିବେ, ନାଟକ ମଝିରେ ହିଁ ଲୋକ ଆପଣଙ୍କୁ ପ୍ରଶଂସା କରିବେ, ନାଟକ ସରିଲା ପରେ ଲୋକ ଆପଣଙ୍କୁ କୁଣ୍ଢେଇବେ।
ମାନେ ଗୋଟେ ପ୍ରକାର ଲାଇଭ ଶୋ ଦେଖିବା ସହିତ
ହଁ, ଲାଇଭ୍ ଶୋରେ ସେ ଯୋଉ ସିଧା ଭାବର ଆଦାନ ପ୍ରଦାନ, ସେଟା ବହୁତ ମତେ ବହୁତ ଭଲ ଲାଗେ ନିଶ୍ଚିତ ଭାବରେ। କାରଣ ମୁଁ ବେଳେବେଳେ ଭାବେ, କୋଭିଡ ସମୟରେ ଆମେ ପରସ୍ପରଙ୍କ ପାଖରେ ଆସିପାରୁନଥିଲୁ, ମନା ମାନେ ଏତେ ଥିଲା କଥାଟା ଯେ ନିଜ ପରିବାର ଲୋକ ମଧ୍ୟ ନିଜର ଦୂରେଇ ଯାଇଥିଲେ। ତ ସେଇ ଯେଉଁ କଥାଟା, ଯେଉଁ ସାମ୍ନା ସାମ୍ନାରେ ଯେଉଁ ଭଲ ପାଇବା କଥାଟା, ପାଖରେ ରହିବା, ଦର୍ଶକ ଆପଣ ଯେଉଁ ଦର୍ଶକ ପାଇଁ ଆପଣ କାମ କରୁଛନ୍ତି ସାମ୍ନାରେ ରହିବେ, ସାମ୍ନାରେ ହିଁ ଆପଣଙ୍କ ପ୍ରତି ଭଲ ପାଇବାଟାକୁ, ପ୍ରଶଂସାଟାକୁ ସାମ୍ନାରେ ହିଁ ବ୍ୟକ୍ତ କରିବେ, ତାଠୁ ବଳିକି ଭଲ କଥାଟା କିଛି ନାହିଁ।
ଆଚ୍ଛା ଆଚ୍ଛା
ସେଇଥିପାଇଁ ମୁଁ ଯାତ୍ରା ପ୍ରତି ଟିକେ ବେଶୀ ଆକୃଷ୍ଟ ଅଛି।
ନିଶ୍ଚିତ ରୂପେ ଆମେ ଆଶା କରିବୁ କି ଆଗାମୀ ଦିନରେ ଆପଣଙ୍କୁ ଦର୍ଶକ ଯେମିତି ଭଲ ପାଇବା ଦେଉଛନ୍ତି, ତାଠୁ ବି ବହୁତ ଅଧିକା ଭଲ ପାଇବା ଦିଅନ୍ତୁ ଏବଂ ଆମମାନଙ୍କ ପାଇଁ ଆପଣ ଅନସ୍କ୍ରିନ୍ ବହୁତ କିଛି ନୂଆ ନୂଆ ସରପ୍ରାଇଜ୍ ନେଇ ଆସନ୍ତୁ। ଆପଣଙ୍କର ସେ ଓଟିଟିରେ ମୁଁ ଏକ୍ସପୋଜ ଦେଖିଥିଲି, ବହୁତ ଭଲ ଲାଗିଥିଲା ଆପଣଙ୍କର ଅଭିନୟଟା।
Thank you.
ଆଶା କରେ ଆପଣ ଆଗାମୀ ଦିନରେ ଆହୁରି ବହୁତ କିଛି ଆଣିଦିଅନ୍ତୁ ଦର୍ଶକଙ୍କ ପାଇଁ, ଆପଣଙ୍କୁ ଯେଉଁମାନେ ସହୃଦୟରେ ଭଲ ପାଇବା ଦେଉଛନ୍ତି ଏବଂ ଆପଣଙ୍କର ଅପେକ୍ଷାରେ ରହିଛନ୍ତି। ଏବଂ ଆପଣ ଯେଉଁ ବିବାଦରେ ବର୍ତ୍ତମାନ ଛନ୍ଦି ହୋଇଛନ୍ତି, ଯାହା ଆପଣଙ୍କ ସହିତ ବିତିଛି, ଆମେ ଆଶା କରିବୁ ଖୁବ୍ ଶୀଘ୍ର ଏହାର ସମାଧାନ ହେଇଯାଉ। ନ୍ୟୁଜ୍ ରୁମ୍ରେ ଆଜି ଆମ ସହିତ ଉପସ୍ଥିତ ଥିଲେ ସୋମେଶ ମହାନ୍ତି। ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ। ସମୟ ସରିଯାଇଛି, କଥା ହେଉଥିଲେ, ବହୁତ ଭଲ ଲାଗୁଥିଲା। ନ୍ୟୁଜ୍ ରୁମ୍ର ଇଣ୍ଟରଭ୍ୟୁକୁ ଏଠି ରଖୁଛୁ। ନମସ୍କାର।